50ରୁ 60 ଜଣ ଭର୍ତ୍ତି ଥିବା ଯାତ୍ରୀ ଜଗା କାଳିଆ ନାମକ ବସ୍ ଭାରସାମ୍ୟ ହରାଇ ରାସ୍ତା କଡ଼ର କ୍ଷେତକୁ ଓଲଟି ପଡ଼ିଛି। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛି ଏକ ବଡ଼ ଅଘଟଣ। ଘଟଣା ଘଟିଛି ନବରଙ୍ଗପୁର ନିକଟସ୍ଥ କୋରାପୁଟ ଜିଲ୍ଲା ଆଉଳି ଗାଁ ନିକଟରେ। ରାସ୍ତା କଡ଼ରେ କ୍ଷେତ ଭିତରେ ଓଲଟି ପଡ଼ିଛି ଯାତ୍ରୀବାହୀ ବସ୍। ବସ୍ର ଭଙ୍ଗା କାଚ, ଚାରିଆଡ଼େ ଛିନ୍ନ ଭିନ୍ନ ସାମଗ୍ରୀ ଆଉ ଆହତ ଯାତ୍ରୀଙ୍କ ଚିତ୍କାରରେ କମ୍ପି ଉଠିଥିଲା ସମଗ୍ର ଅଞ୍ଚଳ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିରୁ ଗୁଣପୁର ଅଭିମୁଖେ ଯାଉଥିବା ଜଗା କାଳିଆ ବସ୍ ନବରଙ୍ଗପୁରରେ ବିଳମ୍ବ ହୋଇଥିବାରୁ ଦ୍ରୁତ ଗତିରେ ଜୟପୁର ଅଭିମୁଖେ ଯାଉଥିଲା। ଆଉଳି ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ ପ୍ରଥମେ ରାସ୍ତା କଡ଼ରେ ଥିବା ଡିଭାଇଡରକୁ ଧକ୍କା ଦେଇ କ୍ଷେତକୁ ଓଲଟି ପଡ଼ିଥିଲା। ଦୁର୍ଘଟଣା ପରେ ବସ୍ରେ ଥିବା ଯାତ୍ରୀଙ୍କ ମଧ୍ୟରେ ଭୟ ଖେଳିଯାଇଥିଲା। କେହି ବସ୍ ଭିତରେ ଫସି ରହିଥିବା ବେଳେ କେହି ନିଜେ ବାହାରକୁ ଆସିଥିଲେ। ନିକଟସ୍ଥ କ୍ଷେତରେ କାମ କରୁଥିବା ଲୋକେ ସର୍ବପ୍ରଥମେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ନବରଙ୍ଗପୁର ଓ ବୋରିଗୁମ୍ମା ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରେ ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବୋରିଗୁମ୍ମା ଚିକିତ୍ସାଳୟକୁ ପଠାଯାଇଛି। ଏପଟେ ବୋରିଗୁମ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର କାରଣ ନେଇ ତଦନ୍ତ ଆରମ୍ଭ କରିଛି। ପ୍ରକୃତରେ କେଉଁ କାରଣରୁ ବସ୍ଟି ଭାରସାମ୍ୟ ହରାଇଲା, ସେ ନେଇ ତଦନ୍ତ ଚାଲିଛି।
ଆଜ୍ଞା, ଇଏ କାମତାର ଯାଉଥିଲୁ ଆଉ ବସରେ ବସିଲୁ, ତାପରେ ସ୍ପିଡ ଆଣିଲା, ପଡ଼ିଗଲୁ, ଆକ୍ସିଡେଣ୍ଟ ହେଇଗଲା।
କୋଉ ବସରେ ଆସୁଥିଲେ? କେମିତି ବାଜିଲା? କୋଉଠି କୋଉଠି ବାଜିଛି?
ମୁଣ୍ଡରେ ବାଜିଛି।
କୋଉ ବସରେ ଆସୁଥିଲେ?
ଚେକେ।
ସାର୍, ନବରଙ୍ଗପୁରରେ ରାଲି ଚାଲିଥିଲା।
ତମ ନାଁ କଣ?
କାନୁ ଗୌଡ଼।
କୋଉଠି ଆସୁଥିଲେ? କଣ କରୁଥିଲେ?
ନବରଙ୍ଗପୁରରୁ କୋରାପୁଟ ଯାଉଥିଲେ।
କଣ ହେଇଛି, ଡିଟେଲ୍ସ କଣ?
ପୁରା ଡିଟେଲ୍ସ କୁହ ଆଜ୍ଞା। ତମ ନାଁ କଣ ଆଜ୍ଞା?
ମୋ ନାଁ କାନୁ ଗୌଡ଼ ଆଜ୍ଞା।
କୋଉଠୁ?
ଆମେ ବ୍ରହ୍ମପୁରରୁ ଆସିଥିଲୁ ନବରଙ୍ଗପୁର। ନବରଙ୍ଗପୁରରୁ ଏବେ କୋରାପୁଟ ଯାଇଥାନ୍ତୁ। କୋରାପୁଟରେ ବସିଲୁ। ବସିଲା ପରେ ନବରଙ୍ଗପୁର ସେ ବସଷ୍ଟାଣ୍ଡ ପାସ୍ ହେଲା ପରେ ଗୋଟେ ରାଲି ଚାଲିଥିଲା। ସେ ରାଲି ପାଖରେ ଗୋଟେ ଅଧଘଣ୍ଟା ବସ୍ ରହିଥିଲା, ଛାଡ଼ିଲେନି ନାହିଁ। ନ ଛାଡ଼ିଲା ବୋଧେ ଇଏ ଅଧଘଣ୍ଟାରେ ଟାଇମ୍ ହେଲାନି ବୋଲି ବଡ଼ ବସ୍ ପିକଅପ୍ରେ ସାର୍ ଘିନାହାନ୍ତି। ଏତେ ସାର୍ ପିକଅପ୍ ଯେ କହିବାକୁ ନାହିଁ। ଆମେ ବି ମନା କରୁଛୁ ଏତେ ପିକଅପ୍ ନେନା ବୋଲି। ଟାଇମ୍ ହେଲାନି ବୋଲି ସେ ଡ୍ରାଇଭର ବି କଣ୍ଡକ୍ଟର ଗାଳି କଲା।
କେତେ ଲୋକ ଥିଲେ ଭିତରେ ଆଉ କଣ?
ପ୍ରାୟ ଥିଲେ ସାର୍ 70-80 ଜଣ ଥିଲେ।
କାହା କାହାକୁ ମାଡ଼ ହେଇଛି? କେତେ ଜଣ ମାଡ଼ ହେଇଛି?
ମାଡ଼ ସାର୍ ଆମର 15 ଜଣରୁ ଆମର 7-8 ଜଣ ମାଡ଼ ହେଇଛି। ପିଲା ଯାକ, ଛୋଟ ଛୋଟ ପିଲା ଯାକ ବୋଲି ମାଡ଼ ହେଇଛି।
କେମିତି ହେଲା? ଗାଡ଼ି କେମିତି ହେଇଛି ଆକ୍ସିଡେଣ୍ଟ?
ଗାଡ଼ି ସାର୍ ଆମେ ପଛରେ ବସିଥିଲୁ, ଆମେ ଆଗରେ ସାର୍ ଦେଖିନାହାନ୍ତି, ବୁଝିଲେ।
କଣ ହେଇଛି ମାନେ, ଆମେ ସବୁ ନବରଙ୍ଗପୁର ଆସିଥିଲୁ। ସିଏ କଣ କଲା ନା, ତାକୁ ସମସ୍ତେ କହୁଛନ୍ତି କି ବସ୍ କଣ୍ଟ୍ରୋଲ କର, ତଥାପି ସେ ଶୁଣିଲେନି। ମାନେ ଏମିତି ବାଡେଇକି ଆଣିଛନ୍ତି, ସିଧା ସେ ସେପଟେ ଉଠେଇ ଦେଇଛନ୍ତି। ମାନେ ତମ ଟାଇମିଂ ଚକ୍କରରେ ସେ ଇଏ କଲେ। ତାକୁ ସାମାନ୍ୟ ଟାଇମିଂ ପାଇଁ ବୋଲି ସେ ଛୁଆ ପିଲାମାନେ କିଛି ଦେଖିଲେନି। ଛୋଟ ଛୋଟ ପିଲା ଯେ ଆମେ ଧରିକି ଆସିଥିଲୁ, ସେଇଥିରେ ବି ସେମାନେ ବୁଝିଲେନି, ଆଣିକି ସ୍ପିଡରେ ବାଡେଇ ଦେଲେ ସେଠିକି।
କଣ କଣ ବାଜିଛି? କଣ ହେଇଛି?
ହଁ, ପିଲାମାନଙ୍କୁ, ଆମ ଛୁଆ ମାନଙ୍କର ନାକ ଫାକ ସେ ମୋ ବୁଢୀ ମାଙ୍କର ଇଏ ସବୁ ପାଟି ଫାଟି ଫାଟିଛି। ଛୁଆ ମାନଙ୍କର ବାଜିନି, ଭଲ ହେଇଛି ଆମର।
କେତେ ଜଣ ବସିଥିଲେ?
ଆମର 13 ଜଣ, 13 ଜଣ।
ଗାଡ଼ିରେ କେତେ ଜଣ?
ଗାଡିରେ ଆମେ ତ ଏଠି ମୁଁ ଜାଣିନି, କାଉଣ୍ଟିଂ କରିନି, ଆମର 13 ଜଣ ଥିଲେ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ।